ଏସିଆନ ହକି ଚାମ୍ପିୟନ୍ସ ଟ୍ରଫି, ପାକିସ୍ତାନକୁ ହରାଇଲା ଭାରତ। ଏସିଆନ ହକି ଚାମ୍ପିୟନ୍ସ ଟ୍ରଫି 2024 ମୁକାବିଲାରେ ପାକିସ୍ତାନକୁ ହରାଇଛି ଭାରତୀୟ ପୁରୁଷ ହକି ଦଳ। 2-1 ଗୋଲରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ଭାରତ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଭାରତ ପାଇଁ ଦୁଇଟି ଗୋଲ କରିଥିଲେ ଅଧିନାୟକ ହରମନପ୍ରୀତ ସିଂ। ଲିଗ୍ ପର୍ଯ୍ୟାୟରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଜିତି ନେଇଛି ଭାରତ। ପ୍ରଥମ କ୍ୱାର୍ଟରରେ ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମ କ୍ୱାର୍ଟରରେ 7 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଅହମ୍ମଦ ନଦୀମ ପ୍ରଥମ ଗୋଲ ସ୍କୋର କରିଥିଲେ। 13ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ଦେଇ ଗୋଲ ବରାବର କରିଥିଲେ ଭାରତର କ୍ୟାପ୍ଟେନ୍ ହରମନପ୍ରୀତ ସିଂ। ଦ୍ୱିତୀୟ କ୍ୱାର୍ଟରର 19ତମ ମିନିଟ୍ରେ ଦ୍ୱିତୀୟ ଗୋଲ ସ୍କୋର କରି ଭାରତକୁ ବିଜୟ ଭେଟି ଦେଇଥିଲେ ହରମନପ୍ରୀତ। 5ରୁ 5ଟି ମ୍ୟାଚ୍ ଜିତି ଭାରତ 15 ପଏଣ୍ଟ ସହିତ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ପାକିସ୍ତାନ 5 ମ୍ୟାଚ୍ରେ 2ଟିରେ ଜିତି 8 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ମ୍ୟାଚ୍ ବେଳେ ପାକିସ୍ତାନର ଷ୍ଟାର ଖେଳାଳି ଅବୁ ମହମ୍ମଦ ଆହତ ହୋଇଛନ୍ତି।